ହଁ, ପିନ୍ଧେ ଦେବେ। ହଁ, ତମେ ଯେନ୍ଟା ବାବାକେ ପିନ୍ଧାବାର ଅଛି ତମେ ପିନ୍ଧା, ମାନେ ସେମାନେ ମାକୁ ଯେନ୍ଟା ପିନ୍ଧାବାର ଅଛି ସେ ପିନ୍ଧା।
କଳା ସଂସ୍କୃତି ସମ୍ପନ୍ନ ଖଡ଼ିଆଳ ସହରଠାରେ ମହା ହର୍ଷ ଉଲ୍ଲାସରେ ଓ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ଶୀତଳଷଷ୍ଠୀ ଯାତ୍ରା ଓ ଶିବପାର୍ବତୀ ବିବାହ। ସହରର କୋଶଲେଶ୍ୱର ମନ୍ଦିରରେ ପୌରାଣିକ ରୀତିନୀତି ଅନୁସାରେ ସବୁ ପ୍ରକାର ଆୟୋଜନ କରାଯାଇଥିଲା। ଚଳିତ ବର୍ଷର ଯାତ୍ରାରେ କନ୍ୟା ପିତା ମାତା ଭାବରେ ରମେଶ କୁମାର ଠାକୁର ଓ ମଧୁସ୍ମିତା ଠାକୁର ଦାୟିତ୍ୱ ନେଇଥିବା ବେଳେ ବର ପିତାମାତା ଭାବରେ କମଳ ଗୁପ୍ତା ଓ ବର୍ଷା ଗୁପ୍ତା ଦାୟିତ୍ୱ ନେଇଥିଲେ। ଏହି ଦାୟିତ୍ୱ ସେମାନଙ୍କୁ ଆନନ୍ଦିତ କରିଛି ଓ ଏହା ପୂର୍ବଜନ୍ମର ଭାଗ୍ୟ ବୋଲି ସେମାନେ କହିଛନ୍ତି। ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ କରାଯାଇଥିଲା। ପତର ପେଡ଼ି, ନିର୍ବନ୍ଧ, ଗୁଆଦାନ, ନିମନ୍ତ୍ରଣ ଆଦି ସରିବା ପରେ ସାମାଜିକ ରୀତିନୀତି ଅନୁସାରେ ବିବାହ ପରମ୍ପରା ଆରମ୍ଭ କରାଯାଇଥିଲା। ଗନସନ ହଳଦୀ କରାଯାଇ ମା ପାର୍ବତୀଙ୍କୁ ନବବସ୍ତ୍ର ଅଳଙ୍କାର ଆଭୂଷଣରେ ସଜାଯାଇଥିଲା। ସନ୍ଧ୍ୟାରେ ବରବେଶରେ ଆସିଥିଲେ ଭଗବାନ ଭୋଳା ମହେଶ୍ୱର ଶିବଶଙ୍କର। ପାରମ୍ପରିକ ଆଧୁନିକ ବାଦ୍ୟର ତାଳେ ତାଳେ ନୃତ୍ୟ ଗୀତର ଆସର ଜମିଥିଲା। ମନ୍ଦିର ପରିସରରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ସହ ସମସ୍ତଙ୍କୁ ଭୋଜି ଭାତରେ ଆପ୍ୟାୟିତ କରାଯାଇଥିଲା। ପରେ କନ୍ୟାକୁ ନେଇ ବରପକ୍ଷ ବାହୁଡ଼ି ଯାଇଥିଲେ। ଏହି ଯାତ୍ରା ଦେଖିବା ପାଇଁ ଲୋକଙ୍କ ପ୍ରବଳ ସମାଗମ ହୋଇଥିଲା। 20ରୁ ଅଧିକ ବର୍ଷ ଧରି ଖଡ଼ିଆଳ ସହରରେ ଶୀତଳଷଷ୍ଠୀ ଯାତ୍ରା ଆୟୋଜିତ ହୋଇ ଆସୁଥିବା କହିଛନ୍ତି ମୁଖ୍ୟ ପୂଜକ ସୁଦର୍ଶନ ଠାକୁର।
ହଁ, ମୋର ନାଁ ହେଉଛି ରମେଶ କୁମାର ଠାକୁର। ଆଉ ଭାଗ୍ୟରେ ଥିଲେ ପାର୍ବତୀ ମାତାଙ୍କର ପିତାମାତା ହେବାର ସୁଯୋଗ ମିଲ୍ସି। ଏ ମନ୍ଦିରଟା 2005ରୁ ଆରମ୍ଭ ହେଲା ଆଉ 2005ରୁ ପ୍ରତ୍ୟେକ ବର୍ଷ ଶୀତଳ ଷଷ୍ଠୀ ପାଳନ କରାଯାଉଛି, ବଡ଼ ଧୁମଧାମରେ ପାଳନ କରାଯାଉଛି। ଏ ବର୍ଷ ଆମକୁ ସୁଯୋଗ ମିଳିଥିବାରୁ ଆମେ ବହୁତ ଧନ୍ୟ କୃତଜ୍ଞ ଆଉ କମିଟି ପାଖରେ କୃତଜ୍ଞ ଆଉ ଆମେ ଧନ୍ୟ ମନେ କରୁଛୁ। ଆମେ ଆଶା କରୁଛୁ ସୁରୁଖୁରୁରେ ସବୁ ଯାକ ଠିକ୍ କରି ବିବାହଟା, ଶିବ ବିବାହଟା ସମ୍ପନ୍ନ ହେବା। ଆଉ ପ୍ରାର୍ଥନା କରୁଛୁ ଯେ ଶିବ ଭଗବାନ ବି ସବୁ ଲୋକକେ, ଆମର ଗାଁର ଲୋକ, ଖରିଆର ଲୋକକେ ହେଲା କି ଆମର ସବୁ ସମାଜ କଲ୍ୟାଣ ଲାଗି ଆମକେ କଲ୍ୟାଣ ଆଶୀର୍ବାଦ କରିବେ।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟମାମୃତାत्। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ପବିତ୍ର ଶୀତଳ ଷଷ୍ଠୀ ମହୋତ୍ସବ। ସାରା ଓଡ଼ିଶା ସାରା ଏଇ ପବିତ୍ର ଶୀତଳ ଷଷ୍ଠୀ ପାଳନ ହେଉଛି। ଗତକାଲି ଆମେ ଖଡ଼ିଆଳ ସ୍ଥିତ ଏଇ ଶିବ ମନ୍ଦିର, କୁଶଳେଶ୍ୱର ମନ୍ଦିରରେ ଦେବଦମ୍ପତିଙ୍କର ପତ୍ରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ ସମାପନ କଲୁ ସନ୍ଧ୍ୟା ସମୟରେ। ଏହି କାର୍ଯ୍ୟକ୍ରମରେ ଆମକୁ ବରପକ୍ଷ ହିସାବରେ କମଳ କିଶୋର ଗୁପ୍ତା ଓ ତାଙ୍କ ସହଧର୍ମିଣୀ ଆମକୁ ସହଯୋଗ କଲେ ଓ କନ୍ୟା ପକ୍ଷରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଠାକୁର ଓ ତାଙ୍କ ସହଧର୍ମିଣୀ ଆମକୁ ଏଇ ଦେବଦମ୍ପତିଙ୍କର ବିବାହରେ ସହଯୋଗ କରିଛନ୍ତି। ଆଉ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଇ ଦେବଦମ୍ପତିଙ୍କର ବିବାହର ଆୟୋଜନ ଚାଲିଛି। ଆଜି ସବୁ ଠାକୁରଙ୍କର ହରିଦ୍ରା ଲେପନ ହେଲା, ଗନ୍ଧାଧିବାସ ହେଲା, ଏହାପରେ ଠାକୁରଙ୍କର ସ୍ନାନ ହେଲା। ସ୍ନାନ ସାରିକରି ସେମାନଙ୍କର ଆଜି ବେଶଭୂଷା ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ସମୟରେ ଭବ୍ୟ ବିବାହର ଆୟୋଜନ ପାଇଁ ଚାଲିଛି। ତ ତେଣୁ ଆମେ ବହୁତ ସମସ୍ତଙ୍କୁ ନିବେଦନ କରୁଛୁ ଖଡ଼ିଆଳର ଭକ୍ତମାନଙ୍କୁ ଯେ ଆସିକରି ଆଉ ଏଇ ଦେବଦମ୍ପତିଙ୍କର ବିବାହର ଫାଇଦା ଉଠାନ୍ତୁ, ସମସ୍ତେ ଆଶୀର୍ବାଦ ନିଅନ୍ତୁ, ଏହା ମୋର କାମନା। ଆଉ ଏଇ ପବିତ୍ର ଶୀତଳ ଷଷ୍ଠୀର ଉତ୍ସବର ଉଦ୍ଦେଶ୍ୟ ହେଲା ଜଗତର କଲ୍ୟାଣ, ଶିବଶକ୍ତିକୁ ଏକତ୍ରିତ କରି, ଶିବଶକ୍ତିକୁ ଏକତ୍ରିତ ହେବା ଦ୍ୱାରା ଏଇ ସମସ୍ତଙ୍କର ମଙ୍ଗଳ କାମନା ହେବ। ଆଉ ଶିବ ଅର୍ଥ ମଙ୍ଗଳ। ତେଣୁ ତାଙ୍କୁ ଆମେ ନିବେଦନ କରୁଛୁ ଯେ ହେ ପ୍ରଭୁ, ଜଗତର କଲ୍ୟାଣ କରନ୍ତୁ, ଆମର ଖଡ଼ିଆଳର ମଙ୍ଗଳ କରନ୍ତୁ, ଭାରତର ମଙ୍ଗଳ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ଏହା ଆମର କାମନା।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।